ପାରାଦୀପରେ 58,000 କୋଟି ଟଙ୍କା ବିନିମୟରେ ସ୍ଥାପନ ହେବ ମେଗା ଫିଡ୍ କ୍ରାକର ପ୍ରକଳ୍ପ। ଏହି ପ୍ରକଳ୍ପ ନିମନ୍ତେ ଭାରତୀୟ ତୈଳ ବିଶୋଧନାଗାର ଏ ପୁଞ୍ଜି ନିବେଶ କରିବ। ଏହି ପ୍ଲାଣ୍ଟରୁ ଏଥିଲିନ୍, ପଲିପ୍ରୋପିଲିନ୍, ପଲିଭିନାଇଲ୍ କ୍ଲୋରାଇଡ୍, ପିଭିସି ଓ ଫିନୋଲ ଭଳି ଅନେକ ଦ୍ରବ୍ୟ ଉତ୍ପାଦନ ହେବ। ଏହି ଦ୍ରବ୍ୟକୁ ବ୍ୟବହାର କରି କେମିକାଲ, ରଙ୍ଗ, ପ୍ୟାକିଂ, ଆଗ୍ରୋ କେମିକାଲ, ଫର୍ମା ଓ ପ୍ଲାଷ୍ଟିକ୍ ବ୍ୟବହାର କରାଯାଉଥିବା ବିଭିନ୍ନ ସଂସ୍ଥା ମଧ୍ୟ ପାରାଦୀପରେ ପ୍ରତିଷ୍ଠା ହେବ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେର ପୂର୍ବରୁ ଏହାକୁ ପରିକଳ୍ପନା କରି ସଫଳ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛି ପାରାଦୀପ ବିଜେପି। ସ୍ଥାନୀୟ ଜିରୋ ପଏଣ୍ଟଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପରିକଳ୍ପନା, ପୂର୍ବୋଦୟର ଯେଉଁ ପରିକଳ୍ପନା ଥିଲା, ଆଜି ତା ସହିତ ଆଉ ଏକ ପଦକ୍ଷେପ ଯୋଡ଼ି ହେଇଛି। କାରଣ 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରିକଳ୍ପିତ 58,000 କୋଟି ଟଙ୍କାର ଯେଉଁ ପୁଞ୍ଜି ନିବେଶ ମାଧ୍ୟମରେ ମେଗା ଡୁଆଲ ଫିଡ୍ କ୍ରାକର ପ୍ରକଳ୍ପ 2019ରେ ସେ ପରିକଳ୍ପିତ କରିଥିଲେ 58,000 କୋଟି ଟଙ୍କାର ପୁଞ୍ଜି ନିବେଶ ମାଧ୍ୟମରେ ହେବା ପାଇଁ, ତାକୁ ରାଜ୍ୟ କ୍ୟାବିନେଟ୍ ତାକୁ ମଞ୍ଜୁର କରିଛି। ପାରାଦୀପରେ ଏହି ପ୍ରକଳ୍ପ ହେଲେ ପାରାଦୀପ ତଥା ଜଗତସିଂହପୁର ଜିଲ୍ଲା ଓ ଓଡ଼ିଶାର ଅର୍ଥନୀତିର ବିକାଶ ହେବା ସହିତ ଆମର ଓଡ଼ିଆ ଯୁବକମାନେ, ଆମ ଅଞ୍ଚଳର ଯୁବକମାନେ ଏଥିରେ ନିଯୁକ୍ତି ପାଇବେ, ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଏବଂ ଇଏ ପ୍ରକଳ୍ପ ହେବା ଦ୍ୱାରା ଏଥିରୁ ଯେଉଁ ବାଇପ୍ରଡ଼କ୍ଟ ବାହାରିବ, ତା ମାଧ୍ୟମରେ ବି ମଧ୍ୟ ବହୁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଏଠି ଗଢ଼ି ଉଠିବ। ତା ଦ୍ୱାରା ଓଡ଼ିଆ ଯୁବକମାନେ ଉଦ୍ୟୋଗପତି ହୋଇପାରିବେ। ତେଣୁ ଆଜି ପାରାଦୀପ ବିଜେପି ତରଫରୁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରି ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟା ପାରାଦୀପକି କ୍ରିୟାଶୀଳ କରିବା ପାଇଁ, ଖାଲି ପୂର୍ବ ଭାରତ ନୁହଁ, ସମଗ୍ର ଭାରତରେ, ତେଣୁ ଆମେ ଧନ୍ୟବାଦ ଦେଉଛୁ ନରେନ୍ଦ୍ର ମୋଦିଜୀଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀକୁ। ପାରାଦୀପରେ 58,000 କୋଟି ଟଙ୍କା ପୁଞ୍ଜି ନିବେଶ ମାଧ୍ୟମରେ ଯେଉଁ ମେଗା ଡୁଆଲ ଫିଡ୍ କ୍ରାକର ପ୍ରକଳ୍ପ ମାଧ୍ୟମରେ ଯେଉଁ ପୁଞ୍ଜି ନିବେଶ ହେବାକୁ ଯାଉଛି, ସେଥିପାଇଁ ଧନ୍ୟବାଦ ଦେଉଛୁ। ପୂର୍ବରୁ ଏହା କେବଳ ପାନିପତ ରିଫାଇନାରୀରେ ଥିଲା। ପାନିପତ ପରେ ଆମ ଓଡ଼ିଶାରେ ଆଇଓସିଏଲ୍ 58,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବ। ଏହା କେବଳ ସମ୍ଭବ ହୋଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ସେ ଯେତେବେଳେ ଏ ବିଭାଗର ଦାୟିତ୍ୱ ଥିଲେ, ୟାକୁ ପରିକଳ୍ପିତ କରିଥିଲେ ପାରାଦୀପରେ।